ମାୟା ମମତା ନ୍ୟୁ ଏପିସୋଡ଼ରେ ଆଜି ଦେଖିବାକୁ ପାଇବେ, ବିନୋଦ ଯେତେବେଳେ ଡ୍ୟୁଟିରୁ ଫେରୁଥିବେ, ତାଙ୍କ ମୁଣ୍ଡ ବୁଲାଇ ଦେବ। ସେ ଗୋଟେ ଗଛ ତଳେ ବସିଥିବେ। ତାପରେ ଆଦର୍ଶ ଆସି ପହଞ୍ଚିଯାନ୍ତି। ଆଦର୍ଶ କୁହନ୍ତି, "ଦାଦା, ତମର କ'ଣ ହେଲା? ଜୋମାଟୋ ଡେଲିଭରି ବୟ ବ୍ୟାଗ୍ ତମ ପାଖରେ କେଉଁଠୁ ଆସିଲା?" ଆଦର୍ଶ ଜାଣିଦିଅନ୍ତି ଯେ କି ବିନୋଦ ଡେଲିଭରି ବୟ କାମ କରୁଛନ୍ତି। ତାପରେ ଆଦର୍ଶ କୁହନ୍ତି, "ଚାଲ, ମୁଁ ତୁମକୁ ଘରକୁ ଛାଡ଼ିଦେବି।" ସେ ଗୋଟେ କଣ୍ଢେଇ ଧରି ଆସି ଘରେ ପହଞ୍ଚି ଯାନ୍ତି। ତାପରେ କୁହନ୍ତି, "ମୁଁ ଜାଣିଛି ମାମା ମୋତେ ସବୁମାନେ ଅପେକ୍ଷା କରିଛନ୍ତି। ମୋତେ କିଛି ସମୟ ଦିଅନ୍ତୁ, ମୁଁ ଡିନର କରିଦେଉଛି।" ମାୟା କୁହନ୍ତି, "ନାଇଁ ରୂପସା, ତୁ ବ୍ୟସ୍ତ ହେବା ଦରକାର ନାହିଁ। ରିମଝିମ୍ ଡିନର କରିଦେଉଛି। କଥା କ'ଣ ରୂପସା, ତୁ ଆଜି ବହୁତ ଖୁସି ଜଣାପଡ଼ୁଛୁ। ଯେତେ ଏମିତି ଦେଖି ମୋତେ ବି ବହୁତ ଖୁସି ଲାଗୁଛି।" ତାଙ୍କ ହାତରେ କଣ୍ଢେଇଟି ଖସି ପଡ଼ିବ। ତାପରେ ମାୟା ତାକୁ ଦେଖିଦେବେ। ମୋ ରୂପସାକୁ ଏବେ ବେବି ଦରକାର, ଆଦର୍ଶର ବେବି। ଏପଟେ ପଲ୍ଲବୀ ଆଦର୍ଶକୁ କୁହନ୍ତି, "ଖେଳନା ତମେ ନା? ମୁଁ ଆଦର୍ଶ। ମୁଁ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଖେଳନା ପାଲଟି ଯାଇଛି। ତମ ପାଖକୁ ଯାଉଛି ତ ଗୁଇଠା ମାରି ଦୂରେ ଦିଆଯାଉଛି, ଆଉ ଦୂରକୁ ଗଲେ ତମ ପ୍ରେମ ମୋତେ ତମ ପାଖକୁ ଟାଣି ଆଣୁଛି। ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ।" ସାଙ୍ଗମାନେ, ଆଜି ଫୁଲ୍ ଏପିସୋଡ଼ ଏତିକି ଥିଲା। ରୂପସା କ'ଣ ଏ ବାଜି ଜିତିପାରିବ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ଆମ ସହ ଯୋଡ଼ି ରୁହନ୍ତୁ।